ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦିନିକିଆ ନବରଙ୍ଗପୁର ଗସ୍ତ। 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦିନିକିଆ ନବରଙ୍ଗପୁର ଜିଲ୍ଲାର ରାଇଘର ଗସ୍ତରେ ପହଞ୍ଚିଥିଲେ। ଏହି ଅବସରରେ ବିଭିନ୍ନ ଅଭିଯୋଗ ପତ୍ର ନେବା ସହ ଗତ ମାର୍ଚ୍ଚ ମାସରେ ଜିଲ୍ଲା ଗସ୍ତ ବେଳେ ଜିଲ୍ଲାବାସୀଙ୍କୁ ଦେଇଥିବା ଅଭିଯୋଗରୁ 50ଟିର ସମାଧାନ ହୋଇଥିବା ବେଳେ ଆଉ ଅଳ୍ପ ଅଭିଯୋଗ ରହିଛି, ଯାହା ସମାଧାନ ହୋଇଯିବ ବୋଲି ସେ ପ୍ରକାଶ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ବହୁ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ପ୍ରସ୍ତୁତ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ରାଇଘର ଅଞ୍ଚଳରେ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା। ବିଗତ 9 ମାସ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ 200 କୋଟି ଟଙ୍କା ଅନୁଦାନ ଯୋଗାଇଥିବା ପ୍ରକାଶ କରିଛନ୍ତି। ଉମରକୋଟରେ ଡାୟାଲିସିସ୍ ସେଣ୍ଟର ଖୋଲିବା ଘୋଷଣା ସହ ଉମରକୋଟଠାରୁ ରାଇଘର, ରାଇଘରଠାରୁ ଖିଲୋଲି ରାସ୍ତାର ପୁନଃ ନିର୍ମାଣ, ବେଙ୍ଗଲୀ ସମାଜ ଗୃହ ନିର୍ମାଣ, ଗଣ୍ଡ ସମାଜ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକାଶ କରିଛନ୍ତି। ତାହାଛଡ଼ା ଆଶା, ଅଙ୍ଗନବାଡ଼ିଙ୍କ ଦରମା ବଢ଼ାଇବା ସହ ବିଭିନ୍ନ ଭତ୍ତା ଖୁବ୍ ଶୀଘ୍ର ବଢ଼ିବ ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଘୋଷଣା କରିଥିଲେ।
ଆପଣଙ୍କର ବ୍ୟାଙ୍କ ସୁବିଧା ବହୁତ ଦୂର ଦୂରକୁ ଯିବାକୁ ପଡୁଛି ନିଜ ବ୍ୟାଙ୍କ ସୁବିଧା ପାଇଁ। ଏଇଟାକୁ ଦୂର କରିବା ପାଇଁ ଏଇ ନାହିଁ, ଆପଣ ଗାଁରେ, ଆପଣଙ୍କର ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଭତ୍ତା ପାଇବା ବନ୍ଧୁମାନଙ୍କୁ, ଜେଜେମା, ଜେଜେମାପା ସମସ୍ତଙ୍କୁ ଖୁସି ଖବର। ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର, କିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି ଦେବାର ଅଛି, ଆହୁରି ପରିମାଣଟାକୁ ବଢାନ୍ତୁ। ବଢାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ ଓଡ଼ିଶା ଦୌଡ଼ିବ, ନୂଆ ଓଡ଼ିଶା ଗଠନ ହେବ। ମୁଁ ଜାଣିକି ବହୁତ ଖୁସି ହେଲି। ଏଇଠି ଲିଫ୍ଟ ଇରିଗେସନର ବି ବହୁତ ଭଲ କାମ ହେଇଛି। ବହୁତ ଲୋକ ଲିଫ୍ଟ ଇରିଗେସନର ସୁବିଧା ପାଇଛନ୍ତି। ଜଗତ ବୋଧେ ଆପଣଙ୍କର ଆଡଭାଇସର ଏଇଥିରୁ ଅଛନ୍ତି, ପୁରା ଲାଗି ପଡ଼ିଲେ ସେ ଭଲ କଥା। ଏଇଠି ପାଣି ପାଇଁ କେତେ ସୁବିଧା କରିବା ସେତିକି ଭଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ଗତ ଥର ମୁଁ ଆସିବା ବେଳେ ଆପଣମାନେ ମକା କଲ୍ଟିଭେସନ, ମକା ମିଶନ ଆରମ୍ଭ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିଛନ୍ତି। ମକା ଚାଷ ଯୋଉ ବି କରିଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ମକା ମିଶନ ଆରମ୍ଭ କରାଯାଇଛି। ଏଛଡ଼ା ନବରଙ୍ଗପୁର ଇରିଗେସନ ପ୍ରୋଜେକ୍ଟ ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। ଏଇଥିରେ ବି ଆପଣମାନେ ସହଯୋଗ କରନ୍ତୁ। କେମିତି ଅନ୍ୟ ଜାଗା ସବୁ ଜଳସେଚନ ହେଲା ପରେ ପୁରା ରୂପାନ୍ତରୀକରଣ ହେଲା, ଏବେ ଆସିଗଲା ଆପଣଙ୍କର ଟାଇମ, ନବରଙ୍ଗପୁରର ଟାଇମ। ନବରଙ୍ଗପୁର ବି ପୁରା ରୂପାନ୍ତରୀକରଣ ହେଇଯିବ, ଗୋଟେ ନୂଆ ନବରଙ୍ଗପୁର ବାହାରିବ, କୋଉଥିରେ ଚାଷୀ ଭାଇ ଭଉଣୀ ମାନେ ସମସ୍ତ ଖୁସିରେ ଥିବେ। ରାସ୍ତା ଘାଟ, ହସ୍ପିଟାଲ ସବୁ ଭଲ ସୁବିଧା ଆପଣମାନେ ପାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଦରଖାସ୍ତ, ଏତେ ଦରଖାସ୍ତ ଦେଇଛନ୍ତି, ଆମେ ଏବେ କାମରେ ଲାଗିବୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର, ଜୟ ଜଗନ୍ନାଥ। ନମସ୍କାର। ଜିଲ୍ଲା ପ୍ରଶାସନ କିଏ ଅଛନ୍ତି, ଯାଇ କଲେକ୍ଟ କରିବା ପାଇଁ କୁହନ୍ତୁ। ପୋଲିସ କାହିଁ କଲେକ୍ଟ କରିବେ? ଅନୁରୋଧ କରିବି, ଆପଣ ଜିଲ୍ଲା ପ୍ରଶାସନରେ ଯାଇକି ଅନୁରୋଧ କରିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ, ସମସ୍ତଙ୍କର ଦରଖାସ୍ତ ନେଇଯିବେ। ସେଇଠି ବି କିଛି ଲୋକ ଦଉଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? 9 ତାରିଖ। ଆଜିରୁ 10 ଦିନ କୋଉ ତାରିଖ ହବ? 19 ତାରିଖ। ଏଇ ଦରଖାସ୍ତ ମୁଁ ଯୋଉ ବି ପାଇଛି, ମନ୍ଦିର, ମସଜିଦ, ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ, ମନ୍ଦିରର ଉନ୍ନତି ପାଇଁ? ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଦେଇଛନ୍ତି ଆପଣମାନେ ଦୁଇ ତିନି ଜଣ ଅଛନ୍ତି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଠିକ ଅଛି। ମହିମା ଅଲେଖ, ଆପଣମାନେ ଦେଇଛନ୍ତି? ଠିକ ଅଛି।
କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ହାତ ଉଠେଇଲେ। କମ୍ୟୁନିଟି ସେଣ୍ଟର ପାଇଁ। ଠିକ ଅଛି। ଆଜି ହେଲା 9 ତାରିଖ, ଆଜିଠୁ 10 ଦିନ ହବ, 19 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ମୋ ହାତରେ ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ 19 ତାରିଖ ସୁଦ୍ଧା। ଆପଣମାନେ ଟଙ୍କା ପାଇବେ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିକି ଦଉଛନ୍ତି ମନ୍ଦିର ପାଇଁ, ମସଜିଦ ପାଇଁ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ପାଇଁ, ଏଇଟା ଆପଣମାନଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣ ପାଉଛନ୍ତି, ଏଟାକୁ ପ୍ରଥମ କିସ୍ତି ବୋଲିକି ଭାବନ୍ତୁ। କିଏ ଭଲ କାମ କରିବେ, ସେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ଆଉ ଭଲ କାମ କଲେ ତୃତୀୟ କିସ୍ତି ମଧ୍ୟ ପାଇବେ। ସହଯୋଗ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେମିତି ଭଲ କାମ ହବ। ଆପଣଙ୍କର ମନ୍ଦିରରେ ଭଲ କାମ ହେଲେ ଆପଣଙ୍କ ଗାଁର ବନ୍ଧୁମାନେ ଖୁସି ହେବେ, ମନ୍ଦିରର କାମ ଭଲ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଠିକ ଠାକ ରହିବ। ମୋର ଅନୁରୋଧ, ଯୋଉ ବି ଟଙ୍କା ଆପଣମାନେ ପାଉଛନ୍ତି, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୂଆ ଓଡ଼ିଶା ଗଠନରେ ସହଯୋଗ କରନ୍ତୁ। ଆପଣ ଭଲ କାମ କଲେ ନୂଆ ଓଡ଼ିଶା ଗଠନ ହବ, ସଶକ୍ତ ଓଡ଼ିଶା ଗଠନ ହବ। ଏ ଛଡ଼ା ଆଉ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେ ସବୁର ଉତ୍ତର ଆପଣ ପାଇବେ ଜିଲ୍ଲା ପ୍ରଶାସନ ପାଖରୁ ମାସ ଭିତରେ। ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ସବୁର ଦରଖାସ୍ତ ଆପଣମାନେ ମାସ ଭିତରେ ପାଇବେ। ମୁଁ ଦୁଇ ତିନିଟା ଖୁସି ଖବର ଆପଣମାନଙ୍କୁ ଦେବାର ଥିଲା। ଟିକେ ଶୁଣନ୍ତୁ, ସମସ୍ତ ଧ୍ୟାନ ଦେଇକି ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀକି ନିଜ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। କୋଉଥିରେ? ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ଜୋରରେ କେତେ? ମା ମାନଙ୍କ କେତେ ଟଙ୍କା? ପଛପଟକୁ କିଏ ବି ହାତ ଉଠୁନାହାନ୍ତି, ଏତେ ମା ମାନେ ଜାଣିନାହାନ୍ତି। ମା ମାନଙ୍କ ପାଇଁ କେତେ ଟଙ୍କା? ମୁଁ ଖୁସି ହେଲି। ମା ମାନଙ୍କ ପାଇଁ 10 ଲାକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲାକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏବେ ମୋର ପ୍ରଶ୍ନ ରହୁଛି, ଗ୍ରାମାଞ୍ଚଳରେ ଥିବା ଲୋକ, ପଞ୍ଚାୟତରେ ଥିବା ଲୋକ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠେଇବେ ତ ଦେଖିବା। ଆପଣମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଠିକ ଅଛି। 10% ଥିବେ, 15% ଥିବେ, ଠିକ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର, 6 ତାରିଖ, ଗତକାଲିଠୁ ନାଇଁ, 6 ତାରିଖରୁ ପୁଣି ଥର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇଁ ନାମ ଲେଖା ଆରମ୍ଭ ହେଇଛି। 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ କିଏ ବି 10% ଲୋକ କିଏ କାର୍ଡ ପାଇନାହାନ୍ତି, ମୁଁ ଅନୁରୋଧ କରିବି ଆମର ବନ୍ଧୁଗଣ ସମସ୍ତଙ୍କୁ, ସମସ୍ତ ସଚେତନ କରନ୍ତୁ। ଟିଭିରେ ତ ଆଡଭର୍ଟାଇଜମେଣ୍ଟ ଆସୁଛି, ରେଡିଓରେ ଆଡଭର୍ଟାଇଜମେଣ୍ଟ ଆସୁଛି, ସମସ୍ତଙ୍କୁ ସଚେତନ କରନ୍ତୁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ହାତ ଛଡ଼ା କରିବା ନାହିଁ। କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ଆପ୍ଲାଏ କରିବେ, ମାସ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଇଥିରେ ଓନ୍ଲି ଅର୍ବାନ ଏରିଆରେ କିଏ ବି ଅଛନ୍ତି, ଏନ୍ଏସି, ମ୍ୟୁନିସିପାଲିଟିରେ, ସେମାନଙ୍କୁ ନେକ୍ସଟ ଫେଜରେ ମିଳିବ ଏବଂ ସରକାର କର୍ମଚାରୀ ମଧ୍ୟ ପରବର୍ତ୍ତୀ ସମୟରେ ପାଇବେ। ଅନ୍ୟ ସମସ୍ତ ଏଥିରେ ପାଇବେ। ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, କିଏ ବି ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, କିଏ ବି ବାଦ ପଡିଛନ୍ତି, ସମସ୍ତ ଏଥର ପାଇବେ। ଛାଡ଼ିବେ ନାହିଁ। ଆଉ କେତେ ଦିନ ଅଛି? 16 ତାରିଖ ପର୍ଯ୍ୟନ୍ତ ଟାଇମ ଅଛି। ମୁଁ ଅନୁରୋଧ କରିବି, ଆମର ସମସ୍ତ ଲୋକ ପ୍ରତିନିଧି ମାନଙ୍କୁ ବି ଅନୁରୋଧ କରିବି, ଲାଗି ପଡନ୍ତୁ। ମୁଁ ଦେଖିବି କାହା ଏରିଆରେ କେତେ କଭର ହେଇଛି, ତାପରେ ଆସି କହିବେନି ଆମର କଭର ହେଇନି, ଆଉ 100 ଲୋକ ରହିଗଲେ, 1000 ଲୋକ ରହିଗଲେ। ଏଇଟା ସୁବର୍ଣ୍ଣ ସୁଯୋଗ, ଆମେ ଛାଡ଼ିବା ନାହିଁ। ଲକ୍ଷ୍ମୀ ଯୋଜନା କେମିତି ଚାଲୁଛି? ଶୁଣା ଯାଉନାହିଁ। ଭଲ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ତି 5 ଟଙ୍କା। 5 ଟଙ୍କାରେ କିଏ ବସରେ ଯିବା ଆସିବା ସ୍ୱପ୍ନରେ ଦେଖିଥିବେ? 5 ଟଙ୍କା ରଖୁଛନ୍ତି ଏବଂ କଲେଜ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି। ଏ ଦୁଇଟା କହିବାର ଥିଲା। ଆଉ ଗୋଟେ ଭଲ ଜିନିଷ।